1999 ଗଣଦୁଷ୍କର୍ମ ମାମଲାରେ ତଦନ୍ତ କେଉଁ ଦିଗକୁ ଯିବ? ସିବିଆଇ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ରିମାଣ୍ଡରେ ନେବ କି? ପୁରୁଣା ଫାଇଲ୍ ପୁଣି ଥରେ ଖୋଲିବ କି? ଏଥିରେ ଅନ୍ୟ କେହି ବ୍ୟକ୍ତି ସମ୍ପୃକ୍ତ ଥିଲେ କି? ଏସବୁ ପ୍ରଶ୍ନ ଏବେ ପୁଣି ଥରେ ଉଠିଛି। କାରଣ ଗତକାଲି ବିବନକୁ ଗିରଫ କରିବା ପରେ ମାମଲାର ପୀଡ଼ିତା ଅଞ୍ଜନା ମିଶ୍ର ଷଡ଼ଯନ୍ତ୍ର ଦିଗକୁ ଇଙ୍ଗିତ କରିଥିଲେ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି, ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ ବି ହୋଇଥିବା ଅଭିଯୋଗ କରିଥିଲେ। ତେଣୁ ଏବେ ସିବିଆଇର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି। ବିବନକୁ କମିଶନରେଟ୍ ପୋଲିସ ଗିରଫ କରିବା ପରେ ଗତକାଲି ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ଜେଲକୁ ପଠାଯାଇଛି।
20 ବର୍ଷ ହେଲାଣି, 22 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚୁଛି। ଏଇଟା ନାହିଁ ଯେ କେସ୍ଟା ହେଇଗଲା, ତାପରେ କେସ୍ଟା ସେଥିରେ ସରିଗଲା। ବହୁତ କଷ୍ଟ ପାଇଛି, ବହୁତ ଷ୍ଟ୍ରଗଲ୍ କରିଛି। ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରିଛନ୍ତି। ସେ କିଏ କରିଥିଲା କନ୍ସପିରେସି ଆଙ୍ଗେଲଟା, ସେଇଟା ବି ସିବିଆଇ ଉପରେ ଡିପେଣ୍ଡ କରୁଛି। ସେମାନେ ସଲ୍ଭ କରିବା କଥା କନ୍ସପିରେସି ଆଙ୍ଗେଲ, କିଏ ଏଇ କ୍ରାଇମ୍ଟାକୁ କରେଇଥିଲା। ସେଇଟା ମୁଁ ଆଶା କରୁଛି ଯେ ସିବିଆଇ ଆଟଲିଷ୍ଟ ସେତିକି ଇନଭେଷ୍ଟିଗେଟ୍ କରିବେ ଆଉ ବାହାର କରିବେ। ସେଇଟା ମୁଁ ଆଶା କରୁଛି। ସିବିଆଇ ଏବେ ଯେତେବେଳେ ମେନ୍ ଏକ୍ୟୁଜ୍ ଧରା ପଡ଼ିଲା, ସିବିଆଇ ବି ସେଇଟା ଇନଭେଷ୍ଟିଗେଟ୍ କରିକି ବାହାର କରିବ ବୋଲି ମୁଁ ଆଶା କରୁଛି ସିବିଆଇ।
1999 ଗଣଦୁଷ୍କର୍ମ ମାମଲାରେ ତଦନ୍ତ କେଉଁ ଦିଗକୁ ଯିବ? ସିବିଆଇ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ରିମାଣ୍ଡରେ ନେବ କି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପୁରୁଣା ଫାଇଲ୍ ପୁଣି ଥରେ ଖୋଲିବ କି ପୋଲିସ ସିବିଆଇ? ଏଥିରେ ଅନ୍ୟ କେହି ବ୍ୟକ୍ତି ସମ୍ପୃକ୍ତ ଥିଲେ କି? ଏସବୁ ପ୍ରଶ୍ନ ପୁଣି ଥରେ ଏବେ ଉଠୁଛି। ଗତକାଲି ବିବନକୁ ଗିରଫ କରିବା ପରେ ମାମଲାର ପୀଡ଼ିତା ଅଞ୍ଜନା ମିଶ୍ର ଷଡ଼ଯନ୍ତ୍ର ଦିଗକୁ ଇଙ୍ଗିତ କରିଥିଲେ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି, ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ ବି ହୋଇଥିବା ଅଭିଯୋଗ କରିଥିଲେ ଅଞ୍ଜନା। ତେଣୁ ଏବେ ସିବିଆଇର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି।